ଯା।
ତାକୁ ଥିଲେ ଥିଲା ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ ଥିଲେ ତା ତାକୁ ଥିଲେ ତା ଥିଲେ ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ ତାକୁ ଥିଲେ।
ଓମ ବିଶ୍ୱ ବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱାନନ୍ଦମୟ ବିଶ୍ୱକର୍ତ୍ତା ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଶତବୃତ୍ତି ରଥେ ସର୍ବେ ବୋଲମନ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋ। ପରମ ପ୍ରେମମୟୀ ଝଙ୍କଟବାସିନୀ ଶବ୍ଦ ପ୍ରଦାୟିନୀ ମା ସରଳାଙ୍କ ଶତପ୍ରୀତି ରଥେ, ମା ତାରିଣୀଙ୍କ ଶତପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ଶତପ୍ରୀତି ରଥେ ତଥା ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ଶତପ୍ରୀତି ରଥେ ସର୍ବେ ବୋଲମନ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋ। ହେ ପାଲାର ଉଦ୍ୟୋଗତା କର୍ମକର୍ତ୍ତା ଭୂତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ପ୍ରଭୁ ସତ୍ୟନାରାୟଣ ଚଳାପଥ କୁସୁମିତ କରି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ବେଶ ବେଶ।
ସର୍ବେ ବୋଲମନ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି। ଜଗଦୀଶ୍ୱର ଜଗଦାମ୍ବର ଜଗତଜନ କାରଣ ଜଗତ ଦୁଃଖ ହାରନ ପରାତପର ପରମେଶ୍ୱର ପରମବ୍ରହ୍ମ ଠାକୁର
ଠାକୁର
ମମ ଆରାଧ୍ୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ବାର ମଥା ଲୋଟା ପ୍ରଣିପାତ ପରେ
ପରେ
ସମ୍ମୁଖରେ ବିରାଜିତ ହୋଇଛନ୍ତି ଆଜ୍ଞା ମା।
ମା
ସେ ମାଙ୍କର ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ବାର ମଥା ଲୋଟା ପ୍ରଣିପାତ ପରେ
ପରେ
ମଞ୍ଚାସୀନ ସମସ୍ତ ଗୁରୁଜନ ବୃନ୍ଦଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ବାର ମଥାଲୋଟା ପ୍ରଣାମ।
ଆଚ୍ଛା ପ୍ରଣାମ।
ବଡ଼ ଭାଇ, ଯାହା ହଉ ଛୋଟିଆ ପ୍ରୟାସଟିଏ ସୃଷ୍ଟି କରିଛି ଆଜି କେନ୍ଦୁଝର ଜିଲ୍ଲା।
ହଁ ହଁ, ନିଶ୍ଚିତ ନା ଆଉ।
ଅଦ୍ୟ ଦିବସରେ ଆଜ୍ଞା ବୃକ୍ଷ ଗୋଟାରେ ଅଙ୍କୁର ରୋପଣ ହେଇଛି ଆଜ୍ଞା।
ହଁ ହଁ ହଁ, ରୋପଣ ହେଇଛି ଆଉ।
ଦିନେ ନା ଦିନେ ସେ ବୃକ୍ଷଟି
ବୃକ୍ଷ ହବ ଆଉ ଦୁଇ ପତ୍ର ହବ।
ଗୋଟିଏ ବିଶାଳକାୟ ଦ୍ରୁମ ହବ, ଏହା ସତ୍ୟ।
ନିଶ୍ଚିତ।
ହୁଏତ ସେଦିନ ସେତୁବନ୍ଧ ପ୍ରତିଷ୍ଠା ସନା ବାନ୍ଧିବା ସମୟରେ ଛୋଟିଆ କଥାଟା ମନକୁ ଆସେ।
କହୁନା।
ଗୁଣ୍ଡୁଚି ମୂଷାର ଆଜ୍ଞା ଭୂମିକା କଣ ଥିଲା?
ହଁ, ଥିଲା, ଝାଡ଼ି ଦଉଥିଲା, ବୁଡ଼ି ଯାଉଥିଲା, ଏଇଆ କରୁଥିଲା ଆଉ।
ଆଚ୍ଛା, ଗୁଣ୍ଡୁଚି ମୂଷା ଚାହିଁଥିଲେ ହୁଏତ ସେଦିନ ଆଜ୍ଞା ବନ୍ଧ ବାନ୍ଧି ପାରୁନଥାନ୍ତା, କିନ୍ତୁ ତାର ଯୋଉ ପ୍ରଚେଷ୍ଟା
ହଁ। ଆଉ
ସେଦିନ ସେ ଯୋଉ ବାଲି ଆଣି ବନ୍ଧ ଉପରେ ଯୋଉ ଝାଡ଼ିବାର ପ୍ରଚେଷ୍ଟା, ହୁଏତ ଏ ଅଧମ ମୃତ୍ୟୁଞ୍ଜୟର କାମ ଏ ସଂଘ ଭିତରେ।
ଆଉ ଆଚ୍ଛା ହଉ।
ଆମେ ବିଶାଳକାୟ ହନୁମାନ ହେଇପାରିବାନି ସିନା, ହଁ, ଛୋଟିଆ ଗୁଣ୍ଡୁଚି ମୂଷାଟିଏ ହେଇପାରିବା, ଯେତିକ ପାରିବା।
ତୋ ପିଠିରେ କିଏ ଦାଗ ଦେଇଦବ ଆଉ।
ଆଜିର ଏ ରଜନୀରେ ଦୃଢ଼ ସଂକଳ୍ପ ହବା, କମ ସେ କମ ପରିଷଦକୁ ଆମେ ସହଯୋଗ କଲେ ନିଶ୍ଚୟ ଦିନେ ନା ଦିନେ ଆମ ବାୟକ ପରିଷଦ ଆଜି ସଫଳତା ଉପରେ ଆଜି ଦଣ୍ଡାୟମାନ ହବ।
ରଜନୀରେ ସହଯୋଗ କଲେ ଉର୍ଦ୍ଧ୍ୱକୁ ଚାଲିବ, ଗତି କରିବ।
ଯାହା ହଉ, ଓଡ଼ିଶାର ଇଏ ସ୍ୱତନ୍ତ୍ର ଇତିହାସ।
ପାଲା ଜଗତ ଭିତରେ ଏଇଟା ଦେଖିବାକୁ ବିରଳ, ଯୋଉଟା ଆଜି କେନ୍ଦୁଝର ମାଟିରେ ହେଇଛି।
ହଁ ହଁ, ହେଇଛି ନିଶ୍ଚିତ।
ତାହା ମାତା ସମ୍ମୁଖରେ ତ ଏ ଯେଉଁ ବିଶାଳକାୟ ସମାବେଶର ଆୟୋଜନ ହେଇଛି।
ହଁ ହଁ,
ସହଜେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ହେଲେ ଆପଣମାନଙ୍କର ଆଜ୍ଞା ତାରିଣୀ।
ତାରିଣୀ।
ଯାହା ବିଶେଷ ଗହଳଚହଳ କରିବନି।
ନାଇଁ ନାଇଁ,
ସେ ମାଆଙ୍କ ଜିଲ୍ଲାରେ ଆମ ଆରାଧ୍ୟଙ୍କୁ ଟିକେ ଡାକିବା।
ହଁ, ଡାକୁନ,
କେମିତି କ'ଣ ଡାକିବା?
ଅଜୁ ବାବୁ ଡାକିବେ।
ଆପଣମାନେ ସବୁ ଜାଣିଛନ୍ତି।
ହଁ ହଁ ହଁ,
ନା ନା, ଆମ ଶାସ୍ତ୍ରକୁ ଡାକିବା, ପଦୁଟିଏ ପଢିବା।
ହଉ ପଢୁନା।
କହିଲେ ବିୟତ ଗ୍ରାଢ଼ାରୂଢ଼ ଶିଖି ଜ୍ୱଳ ଶିରସି କୁଦ୍ଧତ ଦଧତ ଚାପଡ଼େ
ହଁ, ହେ ହେ,
କରାଟ ଦେବଗଣାଟ ପରିବୃତ ସନ୍ତତୌ ପୟଟ ଯଜା ସାନିଧୌ ଉଡ଼ୁବିଷ୍ଟିଟା ଭୂପୟ କ୍ଷତି ଯତ ବୋଧୌ ଭବତ ଯା କରେ ଅହିତି ଶଯ୍ୟା କନକ ସ୍ରବଧର ପାତୁବ ଚକ୍ରପାଣି।
ହୋ ହୋ, କରେ ହେ ହେ ହେ, ହଁ ହଁ,
ସମ୍ମୁଖରେ ତ ଯୁଆଡ଼ ଅନେକ ଆଜ୍ଞା ସବୁ କଳାକାର।
ସବୁ ସବୁ,
ଏଠି ପାଲା ପରିବେଷଣ କରିବା ଯାହା, ଗୋଟେ ପରୀକ୍ଷା ଦେବାର ସହ ଆଜ୍ଞା ସମାନ।
ହଁ ହଁ, ମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ନା ଫାଇନାଲ?
ହଁ, ଆମ କେନ୍ଦୁଝର ବାୟକ ପରିଷଦ ଶାଖା
ହଁ ହଁ,
ର ମଙ୍ଗଳ କାମନା କରିବା ପାଇଁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖକୁ ଆଜ୍ଞା ମୁଁ ଯାଇଛି।
ପାଇଁ ନିଶ୍ଚିତ।
ସେ କିଏ?
କିଏ?
ଆପଣମାନଙ୍କର ଶାସ୍ତ୍ରରୁ ଉଦ୍ଧାର କରିଛି।
ହଁ,
କହିଲେ ବିୟତ ଗ୍ରାଢ଼ାରୂଢ଼ ଶିଖି ଜ୍ୱଳ ଶିରସି କୁଦ୍ଧତ ଦଧତ ଚା ପଡ଼େ।
ଏ ତୋ ପାଟି କହୁଛି ନା ବାପା।
ଆଚ୍ଛା ନନା, ବୁଝିପାରିଲନି କି?
ଏ ହଁ, ବୁଝିପାରିଲିନି, ଓଡ଼ିଆଟା କହିଦେ।
ସରଳ ଓଡ଼ିଆ କରିବାକୁ ଗଲେ ବିଯୁକ୍ତ ରାଟ ଆଜ୍ଞା ବିୟତ।
ହଁ, ବିହଙ୍ଗ, ହଁ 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 ହଁ, ସେ ବିନତାନନ୍ଦନ ଗରୁଡ଼।
ବି ବୋଲେ ବିହଙ୍ଗ, ରାଟ ବୋଲେ ଶ୍ରେଷ୍ଠ। ଆଚ୍ଛା, ବିହଙ୍ଗ ମାନଙ୍କ ମଧ୍ୟରେ ବା ପକ୍ଷୀମାନଙ୍କ ମଧ୍ୟରେ ଗୋଟେ ବଡ ପକ୍ଷୀର ନାଁ କହିଲ? ପକ୍ଷୀରାଜ ଗରୁଡ଼।
ହଁ,
ବିୟତ ଗ୍ରାଢ଼ାରୂଢ଼ ଜହ ଆରୂଢ଼ ଜହ।
ଓହୋ, ହଁ
ଆଚ୍ଛା, ଗରୁଡ଼ ମହାରାଜାଙ୍କର ପୃଷ୍ଠଦେଶ ଉପରେ ଯେଉଁ ମହାପ୍ରଭୁ ଆରୋହଣ କରି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଭ୍ରମଣ କରନ୍ତି, ସେ ମହାପ୍ରଭୁ ଜଣକ କିଏ?
ହଁ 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 ହଁ, ହେ ହେ ହେ, ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ ଆଜ୍ଞା।
ହଁ,
ବିୟତ ଗ୍ରାଢ଼ାରୂଢ଼ ଶିଖି ଜ୍ୱଳ ଶିରସି, ଉଜ୍ଜଳତମ ମୟୂର ଶିଖି ବା ମୟୂର ପୁଚ୍ଛ ଯାହାର ମସ୍ତକରେ ଶୋଭା ପାଏ।
ଶିରସି, ହଁ, ହଁ, ନନ୍ଦଲାଲା କୃଷ୍ଣ।
ଆଚ୍ଛା, ସେ କିଏ? ସ୍ୱୟଂ କୃଷ୍ଣ ବା ନାରାୟଣ।
ହଁ
ଉଦ୍ଧତ ଦର୍ଧତ ଚା ପଡ଼େ।
ହଁ, ହଁ,
କୁ ବୋଇଲେ ପୃଥିବୀ, ଧତ ବୋଇଲେ ଧାରଣ କରିଛି ଆଜ୍ଞା ଗିରିଗୋବର୍ଦ୍ଧନ ପର୍ବତକୁ।
ପର୍ବତ,
ଆଚ୍ଛା, ଗିରି ଗୋବର୍ଦ୍ଧନ ପର୍ବତକୁ ଯେଉଁ ମହାପ୍ରଭୁ ନିଜ ବାମ ହସ୍ତର କାଣି ଆଙ୍ଗୁଠିରେ ଟେକି ଧରିଥିଲେ, ସେ କିଏ?
ହଁ, ହଁ, ସେଇ ବାଳ ଗୋପାଳ।
ସ୍ୱୟଂ କୃଷ୍ଣ ବା ନାରାୟଣ।
ହଁ
ବିୟତ ଗ୍ରାଢ଼ାରୂଢ଼ ଶିଖି ଜ୍ୱଳ ଶିରସି ଉଦ୍ଧତ ଦଧତ ଚା ପଡ଼େ କରାଟ ଦେବଗଣାଟ ପରିବୃତ ସନ୍ତତୌ।
ହଁ, ଓ
ଆଚ୍ଛା, କରାଟ ମାନେ କଣ ଜାଣିଛ?
କରାଟ ମାନେ ରାଜକରାଟ, ଗୁଣ୍ଡିଆଇ ଖେଳି ରହୁଛି।
ନାଇଁ ରେ, କ ଯୁକ୍ତ ରାଟ ହେଲା କରାଟ।
କ ଯୁକ୍ତ ରାଟ, ହଁ, ଓହୋ ହୋ,
କ ବୋଇଲେ ବୈକୁଣ୍ଠପୁର, ରାଟ ବୋଇଲେ ଶ୍ରେଷ୍ଠ। ଆଚ୍ଛା, ବୈକୁଣ୍ଠପୁରର ଜଣେ ଶ୍ରେଷ୍ଠ କିଏ ଜାଣିଛ? ରାଜା କିଏ?
ନାରାୟଣ।
ନାରାୟଣ।
ହଁ,
ଦେବଗଣାଟ ପରିବୃତ ସନ୍ତତୌ, ଦେବଗଣ ମାନେ ଯାହାର ଦରବାରରେ ସଦାସର୍ବଦା ଆଜ୍ଞା ବିଚରଣ କରନ୍ତି, ସେ ଦରବାରଟି କାହାର?
ଓହୋ, ହଁ, ହଁ, କାହାର?
ଏଇ ଚାଲିଛି ପ୍ରଭୁ ସତ୍ୟନାରାୟଣଙ୍କର ଦରବାର।
ହଁ ହଁ ହଁ
କରାଟ ଦେବଗଣାଟ ପରିବୃତ ସନ୍ତତୌ ପୟଟ ଯଜା ସାନିଧୌ।
ହଁ, ଜଳ,
ପୟ ବୋଲେ ଜଳ, ପୟଟ ବୋଇଲେ ସମୁଦ୍ର, ଜ ଜାତ।
ସମୁଦ୍ର, ଜାତ,
ଆଚ୍ଛା, ସମୁଦ୍ରରୁ ଯିଏ ଜାତ ବା ଯିଏ ସୃଷ୍ଟି, ସେ କିଏ କହିଲ?
ହଁ,
ମାତା ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ।
ଯଜା ସାନିଧୌ, ମା ଲକ୍ଷ୍ମୀ ଯାହାର ସାନ୍ନିଧ୍ୟରେ ସଦାସର୍ବଦା ଆଜ୍ଞା ଥାଆନ୍ତି, ସେ କିଏ?
ଓ, ହଁ, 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 କିଏ?
ସେଇ ପ୍ରଭୁ ନାରାୟଣ।
ନାରାୟଣ।
ଉଡୁବିଟିଟା ଭୂ ପୟକ୍ଷିତ ଯତ୍। ଆଚ୍ଛା, ଉଡୁପ ମାନେ କଣ ଜାଣିଛ?
ଉଡୁ, ଉଡୁପ What is this?
ଉଡୁପ ମାନେ କଣ ଜାଣିଛ? ଉଡୁପ ବୋଇଲେ ଆଜ୍ଞା ନକ୍ଷତ୍ର, ଇଟ ବୋଇଲେ ଶ୍ରେଷ୍ଠ।
ନକ୍ଷତ୍ର, ହଁ ହଉ,
ଆଚ୍ଛା, ନକ୍ଷତ୍ର ବା ତାରାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ କହିଲ?
ହଁ, ତାରାମାନଙ୍କ ଭିତରେ କିଏ?
ଆଚ୍ଛା, ଚାଣକ୍ୟ କହନ୍ତିନି? କଣ କହିଲେ?
କଣ କହିଲେ?
କହିଲେ ବରେମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ର ତମହନ୍ତି ନଚ ତାରା ଶତାନିଚ।
କଣ କହିଲେ? ହଁ ହଁ ହଁ
ସେ ହେଲେ ତାରାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ଆପଣମାନଙ୍କର ଚନ୍ଦ୍ର।
ହଁ ହଁ,
ଆଉ ଆଭୌ ବୋଇଲେ ସୂର୍ଯ୍ୟ, ଚନ୍ଦ୍ର ଏବଂ ସୂର୍ଯ୍ୟ କାହାର ଦୁଇ ନୟନ କିରେ?
ସୂର୍ଯ୍ୟ, ହଁ,
ସେ ମୋ ମହାପ୍ରଭୁ ନାରାୟଣଙ୍କର।
ନାରାୟଣଙ୍କର ଦୁଇ ନୟନ।
ଉଡୁବିଷ୍ଟିଟା ଆଭୌ ଯତ ଅବଧୌ ଭବତ ଯା କରେ ଅହିଟି ଶଯ୍ୟା।
ଏ ଶଯ୍ୟା, ହଁ ହଁ ହଁ,
ଅବଧୌ ବୋଇଲେ ଶଙ୍ଖ ଆଜ୍ଞା, ଗୋଟେ ଛାଡ଼ିଗଲି। ଅବଧୌ ଭବତ ଯା କରେ, ଯାହାର ହସ୍ତରେ ଶୋଭା ପାଏ ସେ ହେଲେ ନାରାୟଣ।
ନାରାୟଣ,
ଅହିଟି ବୋଇଲେ ଅହି ଯୁକ୍ତ ଇଟ୍ ହେଲା ଅହିଟ ବା ନାଗ।
ଅହିତ, ନାଗ,
ନାଗମାନଙ୍କ ମଧ୍ୟରେ ରାଜା କିଏ?
ବାସୁକୀ, ଅନନ୍ତ, ହଁ,
ନାଗରାଜ ଅନନ୍ତ। ଆଚ୍ଛା, ଅନନ୍ତ ଶଯ୍ୟା କାହାର? ମୋ ପ୍ରଭୁ ନାରାୟଣଙ୍କର।
ନାରାୟଣଙ୍କର।
କନକ ସ୍ରବଧର, ନିଜର ଦୁଇ କର୍ଣ୍ଣରେ ଦୁଇ ସୁବର୍ଣ୍ଣ କୁଣ୍ଡଳ କିଏ ଧାରଣ କରୁଛନ୍ତି?
ଏ ହଁ, ସେଇ, ହଁ,
ସେଇ ମହାପ୍ରଭୁ ନାରାୟଣ। ଅହିଟି ଶଯ୍ୟା କନକ ସ୍ରବଧର ପାତୁ ବହ ଚକ୍ରପାଣି। ସେହି ଚକ୍ରପାଣି ନାରାୟଣ ମୋ ପାଲାବାୟକ ପରିଷଦର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତି।
ଚକ୍ରପାଣି, ହଁ ହଁ ହଁ, ବେଶ,
ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସର୍ବାରିଷ୍ଟ ମଙ୍ଗଳ କାମନା କରନ୍ତୁ।
ହଁ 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 ହଁ,
ଏ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର ତଥା ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସର୍ବାରିଷ୍ଟ ମଙ୍ଗଳ କାମନା କରନ୍ତୁ।
ହଁ।
ସର୍ବେ ବୋଲ ବୋଲ ପ୍ରମାନନ୍ଦ ଆନନ୍ଦ ଏକବାର।
ହରି ବୋଲ।
ଜୟ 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 ଜୟ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ,
ଜୟ ଜୟ।
ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ
ଶିଖର ତୁମେ ତ ଇଙ୍ଗିତ,
ତୁମ ପାଇଁ ଜନ୍ମ ମୁହିଁ। ଆଜି ଅନ୍ଧାର ପଥରେ ତୁମେ ତ ଲଉଡ଼ି,
ଅନ୍ଧାର ପଥରେ
ତୁମେ ତ ଲଉଡ଼ି, ପ୍ରଭୁ ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ।
ଯା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳ,
ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ।
ତୁମେ ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା,
ଧର୍ମ ନିର୍ଦ୍ଦେଶନା
ଦେବା ପାଇଁ ପ୍ରଭୁ ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ଗ୍ରାହୀ।
ଯା ଯା। ଧଇ ଧଇ ଧଇ।
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ।
ତୁମରି ଆଶିଷେ ଆଜି ଏହି ଧରା ପୁରୁଠୁ ନାମ ଗାଇ।
ଆଜି ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ।